ଆରେ, ତତେ ପାଇବା ପାଇଁ ମୁଁ କେତେ ଖୋଜିଛି, ଆଜିକାଲି ମୁଁ ଅନ୍ଧ ହେଇଯାଇଥିଲି।
ସେ ଅନେକ କଥା ବାପା।
ଆରେ ଅଶୋକ, ଏ ଅଶୋକ, ଆରେ ଦେଖିବା ସେ କିଏ ଆସିଛି।
କାହିଁକି ଏତେ ଜୋରେ ଚିଲଉଛ?
ଏ ଦେଖ।
ଭାଇ!
ହଁ।
ତମେ କୁଆଡ଼େ ଚାଲି ଯାଇଥିଲ ଭାଇ? ତମକୁ ହଜେଇ ମୁଁ ସର୍ବସ୍ୱ ହଜେଇ ନେଇଥିଲି। ତମେ ଫେରି ଆସିଛ ଭାଇ, ଠିକ ଅଛି। ମୁଁ ଏଇ ଖୁସିରେ ଏ ଗାଁ ସାରା ଲୋକଙ୍କୁ ମୁଁ ମିଠା ବାଣ୍ଟିବି। ମୁଁ ଆସୁଛି ଭାଇ, ମୁଁ ଆସୁଛି।
ବୋମା, ତୁ କାହା ପାସ? ବୋମା, ଆରେ ଦେଖିବା ଆସ। ଆରେ ଆକାଶ, ମୁଁ ତ ତୋତେ ଅନେକ ଥର କହିଛି ଏ ଘରକୁ ଗୋଟେ ଲକ୍ଷ୍ମୀପତି ବୋହୂ ନେଇ ଆସୁନି। ତୁ ତ ମୋ କଥା ଜମା ଶୁଣିଲୁ। ଏ ତତେ ହରି ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲି। ହେଲେ ଏ ଅସମୟରେ ଏ ଅଶାନ୍ତ ଏ ଘରେ ଗୋଟେ ଲକ୍ଷ୍ମୀ ସରସ୍ୱତୀ ବାବୁ ନେଇ ଆସିଲା, ଆଉ ତାରି ସ୍ପର୍ଶରେ ଏ ଘର ପୁରା ବୈକୁଣ୍ଠପୁର ହେଇଯାଇଛି। ତୁ ଅପେକ୍ଷା କର, ମୁଁ ବୋହୂକୁ ଡାକି ଦଉଛି। ତୁ ଅପେକ୍ଷା କର। ବୋହୂମା, ବୋହୂମା!
ତମେ କିନ୍ତୁ ବୁଝିପାରିବନି ବାପା, ମୁଁ ଗଙ୍ଗାକୁ କଥା ଦେଇଥିଲି ଏ ଘରକୁ ବୋହୂ କରି ଆଣିବି ବୋଲି। ହେଲେ ଭଗବାନ ଦାଉ ସାଜିଲେ, ମତେ ମୋର ଗଙ୍ଗା ଠାରୁ ଅଲଗା କରିଦେଲେ। ଯଦି ମୋ ମରିବା ଖବର ଗଙ୍ଗା ଶୁଣିଥିବ, ବିଚାରୀ ଜମା ସହିପାରିବନି। ହେ ଭଗବାନ, ମୋ ଗଙ୍ଗା କେଉଁ ଅବସ୍ଥାରେ ଥିବ?
ଭାଇ!
ଗୋଟିଏ କଥା ଜାଣିଥ ପ୍ରିୟା, ତୁ ମୋର ଖାଲି ଦରକାର।
ଧୀରେ ଧୀରେ ହେଇଗଲୁ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ତୁ ସ୍ୱପ୍ନ ଦେଖୁନି ତ?
ଆକାଶ, ମୁଁ ସ୍ୱପ୍ନ ଦେଖୁନି ତ।
ଆରେ ଚୁପ୍ କର! ଆକାଶ ନାଁ ଧରି ଡାକିବାର ଅଧିକାର ତୁମର ନାହିଁ। ଆରେ ତମେ ସେଇ ଝିଅ ନା, ସାତ ଜନ୍ମ ପାଇଁ ମୋର ରହି ରହିବାକୁ କଥା ନେଇଥିଲ? ଆରେ ଆମ କଥା ଦିଅନ୍ତେ କଣ ଭୁଲ ଥିଲା? ଆରେ ଆମ ଭଲ ପାଇବା କଣ ଭୁଲ? ଆରେ ସେଇଦିନ ଠାକୁରଙ୍କ ପାଖରେ ଶପଥ ନେବାଟା କଣ ଭୁଲ ଥିଲା? ବା ବାରେ ବାରୁଆଛି ଚଢେଇ, ତୁ କେତେ ରଙ୍ଗ ବଦଳେଇ ପାରୁ। ଶେଷରେ ମୋ ସାନ ଭାଇର ଶଙ୍ଖା ସିନ୍ଦୁର ପିନ୍ଧି ତୁମେ ବୋହୂ ହେଇଗଲ ନା?
ନାଇଁ, ତମେ ମତେ ବିଶ୍ୱାସ କର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ କଣ ମୁଁ ବୁଝେଇବି? ଆଉ କଣ ତମେ ମତେ ବୁଝେଇବ? ନାରୀ ତୋର କେତେ ରୂପ, କେତେ ଅଭିନୟ, ଟିକେ ମିଠା କଥା, ଟିକେ ହସରେ ତମେ ସିଂହ ଭଳି ପୁରୁଷକୁ ମେଣ୍ଢା କରିଦିଅ। ବା ବା ରେ ନାରୀ ବା, ତତେ ଶହେ ସଲାମ। ରଘୁ କାକା, ତମେ ସେଇଦିନ ମତେ ବଞ୍ଚେଇ ବଡ ଭୁଲ କରିଦେଲ ରଘୁ କାକା। ମୁଁ ଯଦି ମରିଯାଇଥାନ୍ତି ବହୁତ ଭଲ ହେଇଥାନ୍ତା। ହଁ, ବହୁତ ଭଲ ହେଇଥାନ୍ତା।
ସପନେ ତତେ ଦେଖେ ମୁଁ ଯେବେ ନିଦ ସାରା ଖାଲି ମଗୁ, ନୂଆ ନୂଆ ସପନରେ ପୁରୁଣା କଳଙ୍କ।